ଭାଇ, ତେଣୁ ମତେ ଏ କଥା ପଚାରିଲେ ବି କିଛି ଲାଭ ନାହିଁ। ତାଙ୍କ କଥା ଛାଡ଼ି ଦିଅନ୍ତୁ ବସନ୍ତ ଭାଇ। ଜଣେ ସାଧୁ ବାବା କହିଥିଲେ ଜାଣିଛନ୍ତି, ମୋ ସ୍ୱାମୀଙ୍କ କୋଷ୍ଠୀରେ କୁଆଡ଼େ ସନ୍ନ୍ୟାସ ଯୋଗ ରହିଛି। ସେ କୁଆଡ଼େ ସେଇ ହିମାଳୟକୁ କୋଉଠି ସନ୍ନ୍ୟାସୀ ହେଇ ଚାଲିଯିବେ। କେଜାଣି, 6 ବର୍ଷ ତ ହେଇଗଲା, ତାଙ୍କର ତ କୌଣସି ପତା ବି ନାହିଁ।
ବଞ୍ଚି ଯାଇଛି।
ହଁ, କଣ କହିଲେ?
ନା, କହୁଛି ଯେ ତମେ କଣ ତାଙ୍କ ସହିତ ଅଶାନ୍ତି ଫଶାନ୍ତି କରୁଥିଲ କି? ମାନେ ମାରଧର କରୁଥିଲ ନା କଣ?
ହଁ, କି କଥା କହୁଛନ୍ତି ଯେ! ଇସ୍, ଆମ ଦେଶରେ ଝିଅମାନେ ବୋଧେ ସ୍ୱାମୀମାନଙ୍କୁ ମାରଧର କରନ୍ତି? ବରଂ ଓଲଟା ସ୍ୱାମୀମାନେ ହିଁ ଟର୍ଚର କରନ୍ତି ଝିଅମାନଙ୍କ ଉପରେ।
ଏବେ ଦିନକାଳ ତ ବଦଳି ଗଲାଣି ରୁକ୍ମିଣୀ। ଆଜିକାଲି ତ ସ୍ତ୍ରୀମାନେ ହିଁ ସ୍ୱାମୀମାନଙ୍କୁ ଧରି ପିଟୁଛନ୍ତି। ହଉ ହଉ, ସେଇ ସବୁ କଥା ଛାଡ଼ିଦିଅ। ଆରେ ନିଖିଲ କୋଉଠି? ସେ କଣ ଏପର୍ଯ୍ୟନ୍ତ ଶୋଇଛି?
ବାବା, ନିଖିଲ ଏଯାଏ ଉଠିନି?
ଥାଉ ଥାଉ, ଶୋଇଛି ଯଦି ଶୋଉ। କିଛି ଦିନ ହବ ତ ବହୁତ ପରିଶ୍ରମ କରିଛି। ଆଗରୁ ତ ବହୁତ ଡକାଡକି କରି ଆମେ ତାକୁ ଡିଷ୍ଟର୍ବ କରିଛନ୍ତି। ଆଜି ସେ ଶୋଇଥାଉ।
ବାବା, ତାକୁ ତ ମତେ ଆଜି ଡାକିବାକୁ ହବ। ମୁଁ ଏବେ ହିଁ ନଦିଆ ଯିବି, ତାର ଗୋଟେ ସାଇନ୍ କରାଇବାର ଅଛି, ନହେଲେ କାମଟା ଅଟକିଯିବ ଯେ। ମୁଁ ଚା ପିଇ ତାକୁ ଡାକିବାକୁ ଯିବି।
ସର୍ବନାଶ, ନିଖିଲ ତ ଘରେ ହିଁ ନାହିଁ। ଶ୍ୟାମାକୁ ନେଇ ରେଡିଓ ଷ୍ଟେସନ ଯାଇଛି। ଏବେ ସାଇନ୍ ହବ କେମିତି? ଇସ୍, ନିଜ ଅଜାଣତରେ କାହିଁକି ଯେ ମୁଁ ନିଖିଲ କଥାଟା ଉଠେଇଲି।
Good morning, good morning and welcome.
Good morning uncle.
Yes, good morning. Actually ଆମେ ସମସ୍ତେ ତମରି ପାଇଁ ହିଁ ୱେଟ୍ କରିଥିଲୁ। ଆଚ୍ଛା, ଏବେ ଆମ ଟିମ୍ର ସମସ୍ତଙ୍କ ସାଙ୍ଗରେ ତ ପରିଚୟ ହେଇଯାଇଛି, ଆଉ ଜଣଙ୍କ ସାଙ୍ଗରେ ପରିଚୟ ହେଇନି, ନୀଲମ।
ହାଏ।
ନୀଲମ ନାଁଟା ବୋଧେ ତମେ ଆଗରୁ ଶୁଣିଛ।
ଯେଉଁମାନେ ରେଡିଓ ଶୁଣନ୍ତି ସେମାନେ ସମସ୍ତେ ୟାଙ୍କ ନାଁ ଜାଣନ୍ତି। ଇଏ ତ ଆପଣଙ୍କ ରେଡିଓ ଚ୍ୟାନେଲର ପପୁଲାର ଆରଜେ।
ଏକ୍ଜାକ୍ଟଲି। ଦେଖ, ଏଇ ଯୋଉ ଆମେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ଲଞ୍ଚ କରିବାକୁ ଯାଉଛୁ, ଭୋର ସମୟରେ ଉଠି ଶ୍ରୋତା ବନ୍ଧୁମାନେ ଆମର ଏ ପ୍ରୋଗ୍ରାମଟାକୁ ଶୁଣିବେ, ତ ସେମାନେ କଣ ଶୁଣିବେ, ପ୍ରୋଗ୍ରାମର କଣ୍ଟେଣ୍ଟ କଣ, କାହିଁକି ସେମାନେ କୃଷ୍ଣ ସଙ୍ଗିନୀ ଶୁଣିବେ, ଇନ୍ ଡିଟେଲ୍ସ ପ୍ରଥମେ ପ୍ରଥମେ ନୀଲମ ନିଜ କଣ୍ଠରେ ଏଇ ପ୍ରଚାରଟା କରିବେ। ନୀଲମଙ୍କ କାମ ହେଲା କୃଷ୍ଣ ସଙ୍ଗିନୀକୁ ଇଣ୍ଟ୍ରୋଡ୍ୟୁସ କରିବା, ଆଉ ସେଇଥିପାଇଁ ହିଁ ନୀଲମ ଆମ ସହିତ ଆଜି ଏଇ ପ୍ରୋମୋ ରେକର୍ଡିଂରେ ଅଛନ୍ତି। ସୋ Neelam, she's all yours. ଯାଅ, ତମମାନେ କଥା ହେଇଯାଅ।
ଆସ, ତମେ ମୋ ସହିତ ଭିତରକୁ ଆସ। ଆପଣ ଏଇଠି ରହିବେ ତ?
ତମେ ଭିତରକୁ ଯାଅ, ମୁଁ ଏଇଠି ହିଁ ତମ ପାଇଁ ୱେଟ୍ କରିଛି। Don't worry. ଇଏ ଟିକେ ଯାଅ ତମେ।
ଓକେ।
ଆସ, ତମେ ମୋ ସହିତ ଆସ।
ଅଙ୍କଲ, ଆପଣମାନେ ପ୍ଲିଜ କଣ୍ଟିନ୍ୟୁ କରନ୍ତୁ, ମୁଁ ଏଇ ପାଖରେ ୱେଟ୍ କରିଛି।
Okay, sure.
କଥାଟା କ'ଣ କହିଲେ ସାର୍? ଆପଣ ତ କହିଲେ ସେମାନେ ସ୍ୱାମୀ ସ୍ତ୍ରୀ ବୋଲି, ତେବେ ସ୍ୱାମୀ ସ୍ତ୍ରୀ ଆପଣ ଆପଣ କହି କାହିଁ କଥା ହେଉଛନ୍ତି? ନାଇଁ ମାନେ ଆମେ ତ ଆଉ କେହି ଘରେ ସ୍ତ୍ରୀକୁ କହୁନୁ ଯେ ତମେ ମୋ ପାଇଁ ଟିକେ ବ୍ରେକଫାଷ୍ଟ କରି ଆଣ ବୋଲି, ତମେ ମୋ ପାଇଁ ଟିକେ ଚା କରି ଆଣ ବୋଲି, ଏମିତି ତ ଆମେ କହୁନୁ ନା। କଥାଟା କେମିତି ଖଟକା ଲାଗୁଛି ସାର୍।
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ତ ଖଟକା ଲାଗିବାର କିଛି ନାହିଁ। ନୂଆ ନୂଆ ବାହାଘର ହେଇଛି, ଟିକେ ଲଜ୍ଜା ଭାବ, ଟିକେ ସଙ୍କୋଚ ଭାବ ରହିଥାଇପାରେ। କିଛି ଦିନ ଯାଉ, ତାପରେ ଦେଖିବ ସମସ୍ତଙ୍କ ଭଳି ତମେ ତମେ କହି କଥାବାର୍ତ୍ତା କରିବେ। ତମମାନେ ଯୋଉ ସବୁ ମଡର୍ଣ୍ଣ ପୁଅ ଝିଅ ନା, ପ୍ରେମର ଆରମ୍ଭରୁ ଏକା ବେଳକେ ତୁ ତା କରିବା ଆରମ୍ଭ କରିଦେଇଥାଅ, ନୁହଁ କି? ଆଉ ସମସ୍ତେ ତ ତମମାନଙ୍କ ଭଳି ଏତେ ସ୍ମାର୍ଟ ନୁହନ୍ତି, ବୁଝିପାରିଲ? ଏବେ ଯାଅ, କାମ ଆରମ୍ଭ କର।
ସରି ସାର୍, ଆପଣ ମୋ ଉପରେ ରାଗନ୍ତୁନି। ମୋର ଯାହା ମନକୁ ଆସିଲା ମୁଁ ସେଇ କଥା କହିଲି।
ପ୍ଲିଜ। ଦେଖ, କାମ ସମୟରେ ବାଜ୍ୟ ଆଲୋଚନା ମୁଁ ଜମାରୁ ପସନ୍ଦ କରେନି। ଯାଅ, କାମ ଆରମ୍ଭ କର, please go.
Okay sir.
ବସନ୍ତ ଭାଇଙ୍କ ପୁଅ ଆଉ ତାଙ୍କ ବୋହୂକୁ ଯେମିତି ହେଲେ ବି ମତେ ସେଭ୍ କରିବାକୁ ପଡ଼ିବ। ଦେଖିବାକୁ ହବ ଯେମିତି କାହା ମନରେ କୌଣସି ସନ୍ଦେହ ନ ଉଠେ।
ଅରୁଣର ଚା ପିଇବା ତ ସରି ଆସିଲାଣି, ଏଥର ସେ ନିଖିଲକୁ ନିଦରୁ ଉଠେଇବାକୁ ଯିବ। କେମିତି ଅଟକେଇବି, କେମିତି ଅଟକେଇବି?
ବାବା କହୁଥିଲେ କି, ବାବା ଚାଟା ଥଣ୍ଡା ହେଇଯାଉଛି, ପିଇ ନିଅନ୍ତୁ ନା।
ହଁ, ପିଉଛି ପିଉଛି।
ବାବା, ତମେ ବରଂ ଚା ପିଅ, ମୁଁ ଦେଖେ ନିଖିଲକୁ ଉଠେଇ ପାରୁଛି କି ନାହିଁ। ସେ ସାଇନ୍ ନ କଲେ ମୁଁ ତ ବାହାରି ପାରିବିନି।
ହଁ, ମୁଁ ବି ଯାଏ, ଘରେ ଯାଇ ଆରାମ କରୁ କରୁ ଚାଟା ପିଇଦେବି।
ପ୍ରୋଗ୍ରାମ କରିବା ସମୟରେ ତମକୁ ଏଇ ଚେୟାରରେ ବସିବାକୁ ପଡ଼ିବ, ଆଉ ଏଇ ଯୋଉ ମାଇକ୍ରୋଫୋନ ଏଇଟା ତମ ମୁହଁ ସାମ୍ନାରେ ରହିବ। ତମେ ଯାହା କହିବ ସବୁ ଏଇଠି ରେକର୍ଡ ହେଇଯିବ। କିନ୍ତୁ ତମେ ଏମିତି ମୁହଁକୁ ଘୋଡ଼େଇ ରଖିଛ କାହିଁକି? ଏଇଟା ରେଡିଓ ଷ୍ଟେସନ, ଏଠି କୌଣସି କ୍ୟାମେରା ନାହିଁ। ତମ ଭଏସକୁ ହିଁ ତମ ଅଡିଏନ୍ସ ଶୁଣିବେ, ବୁଝିଲ? ତେଣୁ ବି କାଜୁଆଲ, ମୁହଁରୁ ଓଢ଼ଣା କାଢି ଦେଇପାରିବ ତମେ।
ନା, ସେ କ'ଣ କି ମୋର ଏମିତି କାର୍ଯ୍ୟକ୍ରମ କରିବାର ଅଭ୍ୟାସ ନାହିଁ ତ। ବାହାଘର ପରେ କିଛି ଦିନ ହେଲା ଗାଁରୁ ସହରକୁ ଆସିଛି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଏବେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ଓଢ଼ଣା ଖୋଲିଦେବି ତାହେଲେ ଲାଜ ଲାଗିବ, ଆଉ ଗୀତ ହୁଏତ ଗାଇପାରିବିନି, ବହୁତ ଖରାପ ଗୀତ ଗାଇବି। ତେଣୁ ଦୟାକରି ଯଦି ଆପଣମାନେ ଟିକେ ମାନିଯିବେ।
କେତେ ନାଟକ ଢଙ୍ଗ ଦେଖାଉଛନ୍ତି ଆଉ।
ଓ ତିମିର, ଟିକେ ଚୁପ୍ ରୁହ ନା, ରେକର୍ଡିଂ ପୁଣି ଏବେ ଆରମ୍ଭ ହବ।
ହଉ, ତମେ ରେଡି ତ? ଏବେ ତାହେଲେ ଆମେ ଆରମ୍ଭ କରିବା। ତମେ ଯେତେବେଳେ କଥା କହିବ ସେତେବେଳେ ଏଇ ସୁଇଚଟା ଉପରକୁ ଯିବ, ଆଉ ତମେ ଯେତେବେଳେ ଗୀତ ଗାଇବ ସେତେବେଳେ ଡାହାଣ ପଟ ସୁଇଚ ତଳକୁ ଆସିବ, ବାଁ ପଟ ସୁଇଚଟା ଉପରକୁ ଯିବ। ହେଲା? ତେବେ ଏଇ ଟେକ୍ନିକାଲ ବିଷୟ ଗୁଡା ତମେ ବହୁତ ଶୀଘ୍ର ଶିଖି ଯାଇପାରିବ। ଆଉ ହଁ, ଗୋଟେ କଥା କିନ୍ତୁ ଆମ ସମସ୍ତଙ୍କୁ କ୍ଲିୟର କରିବାକୁ ପଡିବ, ସେଇଟା ହଉଛି ଆମ ଟାର୍ଗେଟ। ଆମ ଟାର୍ଗେଟ ହଉଛନ୍ତି ଅଡିଏନ୍ସ, ଆଉ ଆମେ ଅଡିଏନ୍ସଙ୍କ ସହିତ କଥା ହଉଛେ ଥ୍ରୁ ଅଡିଓ ମିଡିୟମ। ୟେସ୍, ଆମ ଭଏସ ହଉଛି ଆମର ସବୁଠାରୁ ବଡ ଅସ୍ତ୍ର, ଆଉ ଭଏସ ମାଧ୍ୟମରେ ଯେତେ ବେଶୀ ସମ୍ଭବ ନିଜକୁ ଏକ୍ସପ୍ରେସ କରିବାକୁ ହବ, ବୁଝିଲ? ତମେ ନିଶ୍ଚୟ ଆଗରୁ ରେଡିଓ ଶୁଣିଥିବ କିମ୍ବା ଶୁଣୁଛ?
ହଁ ନୀଲମ ଦିଦି, ଶୁଣିଛି ଆଉ ଶୁଣାଏ ବି।
ପ୍ରୋଗ୍ରାମ ଚାଲିଲା ବେଳେ କିନ୍ତୁ ବହୁତ ଲୋକ ତମକୁ ଫୋନ କରିବେ, ଆଉ ସେମାନଙ୍କ ସହିତ କଥା ହେବା ପାଇଁ ତମକୁ ଏଇ ମଝି ସୁଇଚଟା ଉଠେଇବାକୁ ପଡିବ। ସମସ୍ତଙ୍କ କଥା ଶୁଣିପାରିବ, ଆଉ ସେମାନେ ଯେତେବେଳେ ତମକୁ କିଛି ପ୍ରଶ୍ନ କରିବେ ତାଙ୍କ ପ୍ରଶ୍ନର ଉତ୍ତର ଦେବ। କଥା ସରିଗଲେ ସୁଇଚଟା ତଳକୁ କରିବ, ଆଉ ତାପରେ ଗୀତ ଗାଇବ।
ମୁଁ ତ ଏମିତି କେବେ ବି ଗୀତ ଗାଇନି। ରେଡିଓରେ ଗୀତ ଗାଇବାକୁ ହେଲେ ଏତେ କିଛି ମନେ ରଖିବାକୁ ପଡ଼ିବ। ହେ କୃଷ୍ଣ, ମୁଁ ଏତେ ସବୁ ପାରିବିନି। ଏତେ ଗୁଡ଼ିଏ କଥା ମନେ ରଖି ତାପରେ କଥା କହି ପୁଣି ଗୀତ ଗାଇବି କେମିତି? ମୋର ତ ବହୁତ ଦୁଶ୍ଚିନ୍ତା ହଉଛି ଠାକୁରେ।
ତମେ ମୋ କଥା ବୁଝିପାରିଲ ତ? ତାହେଲେ ଗୋଟେ ଟ୍ରାଏଲ ଦେଇ ଆରମ୍ଭ କରିବା।
ନା ନା ନୀଲମ ଦିଦି, ମୁଁ ଏତେ ସବୁ ପାରିବିନି ଜମା। ଏଇ ମେସିନ୍, ସୁଇଚ୍, ମୁଁ ସବୁ କିଛି ଭୁଲିଯିବି। ମୁଁ ପାରିବିନି, ନା ନା, ମୁଁ ପାରିବିନି।
ନିଖିଲ, ଆଶ୍ଚର୍ଯ୍ୟ, ସବୁଦିନ ସେଇ ଗୋଟିଏ କଥା। ନିଖିଲ, ଉଠୁ ବାବା, ସାଇନ୍ଟା କରିଦେ। ନିଖିଲ, ନିଖିଲ।
ଆରେ ପିଲାଟା ଟିକେ ଶୋଇଛି, ଶୋଇବାକୁ ଦେ ନା। ଏତେ ଡକାଡକି କରିବାର କଣ ଅଛି, ଛାଡ଼ିଦେ।
ବାବା, ନିଖିଲ ସାଇନ୍ ନ କଲେ ହବନି। ଆଚ୍ଛା ବାବା, କଥା କ'ଣ କୁହ ତ, ଆଜିକାଲି ତମେ ବିଜନେସ୍ ମ୍ୟାଟରରେ ଢିଲା ଦଉଛ। ନିଖିଲର ଏବେ ଏମିତି ଗୋଟେ ଖାପଛଡ଼ା ଭାବ। ଯୋଉ ପିଲା ସକାଳ 6ଟାରେ ଉଠୁଥିଲା, ଏତେ ସିନସିୟର ଥିଲା, ଖଟରେ ପଡ଼ି ଶୋଇଛି। କ'ଣ ଘଟଣା କୁହ ତ?
ଛାଡ଼ ନା, ଏମିତିରେ ପିଲାଟା ଟିକେ ଟାୟାର୍ଡ ଅଛି। ଏଇ କାଲି କଣ ସବୁ ସରବତ ଫରବତ ପିଇଥିଲା ନା, ତେଣୁ ହୁଏତ ଏତେ ସମୟ ଶୋଇପଡ଼ିଛି। ଆଉ ଦେ ନା, ମୁଁ ସାଇନ୍ କରିଦଉଛି। ଆରେ ଖାତା କଲମରେ ମୁଁ ତ ଏବେ ଯାଏ ମାଲିକ ନା କଣ?
ବାବା, ସେଇଟା କ'ଣ ଆଉ କହିବାକୁ ହବ? ନିଅ, ସାଇନ୍ କରିଦିଅ ତମେ।
ହଁ।